ରାଜ୍ୟରେ 50 ଛୁଇଁଲା ସ୍ୱାଇନ୍ ଫ୍ଲୁ ମୃତ୍ୟୁ ସଂଖ୍ୟା। ଦିନକୁ ଦିନ ଘାତକ ସାଜିଥିବା ଏହି ରୋଗ ଗତକାଲି ଆଉ 2 ଜଣଙ୍କ ଜୀବନ ନେବା ପରେ ସରକାରୀ ଭାବେ ମୃତ୍ୟୁ ସଂଖ୍ୟା 50 ଛୁଇଁଛି। ଭୁବନେଶ୍ୱର କେୟାର ଏବଂ ସମ୍ ହସ୍ପିଟାଲରେ ଜଣେ ଲେଖାଏଁ ରୋଗୀଙ୍କ ମୃତ୍ୟୁ ହୋଇଛି। ଏବେ ସୁଦ୍ଧା ଏହି ଘାତକ ରୋଗରେ 386 ଜଣ ଆକ୍ରାନ୍ତ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଗତକାଲି ପରୀକ୍ଷା ହୋଇଥିବା 19ଟି ସାମ୍ପଲରୁ ଜଣଙ୍କର ନମୁନା ପଜିଟିଭ୍ ଥିବା ଜଣାପଡ଼ିଛି।
କେନାଲରେ ଜଳ ଯୋଗାଣ ଦାବିରେ ତାତିଲେ ଚାଷୀ। ଧର୍ମଗଡ଼ରେ ରାସ୍ତାରୋକ କରିଛନ୍ତି ଗୋଲାମୁଣ୍ଡା ଅଞ୍ଚଳର ଚାଷୀ। ସେମାନଙ୍କ ଅଭିଯୋଗ, କେନାଲ ଥିବା ସତ୍ତ୍ୱେ ପାଣି ଆସୁନାହିଁ, ଫଳରେ ଧାନ ଚାଷ ଉଜୁଡ଼ିବାକୁ ବସିଛି। ତୁରନ୍ତ ଜଳଯୋଗାଣ ଦାବିରେ ଧର୍ମଗଡ଼ ଗୋଲାମୁଣ୍ଡା ଅଞ୍ଚଳର ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାସ୍ତାରୋକ କରିଛନ୍ତି। ଫଳରେ ଧର୍ମଗଡ଼ ଗୋଲାମୁଣ୍ଡା ସିନାପାଲି ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଇନ୍ଦ୍ରାବତୀ ବାମ କେନାଲ ଯାଇଥିବା ଧର୍ମଗଡ଼ ବ୍ଲକର ଖଇରପଦର, ବ୍ରାହ୍ମଣ ଲୁଣ୍ଡିଆ, ଗୋଲାମୁଣ୍ଡା ଡିଷ୍ଟ୍ରିବ୍ୟୁଟାରୀ ଦ୍ୱାରା ପ୍ରାୟ 15ଟି ଗ୍ରାମ ପଞ୍ଚାୟତକୁ ଜଳସେଚନ ହୋଇପାରିବ। ତେବେ 3 ବର୍ଷ ହେଲା କେନାଲ ନିର୍ମାଣ ହୋଇଥିଲେ ବି ଏଥିରେ ପାଣି ଆସୁନି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଥାନା ଘୁଘୁ ପାହାଡ଼ିରେ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା ଉଦ୍ୟମ ଅଭିଯୋଗ। ଟ୍ରେନ୍ ଆଗକୁ ଡେଇଁ ଉଭୟ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁସାରେ କୁଣ୍ଡ୍ରା ଗାଁର ଗଣେଶ ଦେବଗମ ଘୁଘୁ ପାହାଡ଼ି ଗାଁର ଜଣେ ନାବାଳିକାକୁ ଭଲ ପାଉଥିଲେ। ତେବେ ବାହାଘର ଲାଗି ପରିବାର ଲୋକେ ମନା କରିବାରୁ ଉଭୟ ଆତ୍ମହତ୍ୟା ଉଦ୍ୟମ କରିଥିବା ଅନୁମାନ କରାଯାଉଛି।
ଭୁବନେଶ୍ୱର ବିଜେବି କଲେଜରେ ପ୍ରକାଶ ପାଇଲା ଛାତ୍ର ସଂସଦ ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି। ଫଳରେ ବିଜେବିରେ ନିର୍ବାଚନ ହେବ ନା ନାହିଁ ବୋଲି ଯେଉଁ ଆଶଙ୍କା ପ୍ରକାଶ ପାଇଥିଲା ତାହା ଦୂର ହୋଇଯାଇଛି। ଗତକାଲି ରାତିରେ ଲେଡିଜ୍ ହଷ୍ଟେଲ ଉପରକୁ ବୋମାମାଡ଼ କରିଥିଲେ ଦୁର୍ବୃତ୍ତ। ଫଳରେ ଛାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ଏମିତିକି ଲେଡିଜ୍ ହଷ୍ଟେଲ ଛାଡ଼ି ଆଉ ଆଜି କିଛି ଯାତ୍ରୀ ଘରକୁ ପଳାଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଗତକାଲିର ବୋମାମାଡ଼ ଘଟଣା ପରେ କ୍ୟାମ୍ପସରେ ନିଜକୁ ସୁରକ୍ଷା ଦାବି କରି କିଛି ଛାତ୍ର କଲେଜ ଭିତର ଗେଟ୍ରେ ତାଲା ପକାଇଥିଲେ।
ରାଜଧାନୀ ଉପକଣ୍ଠରେ ଚୋରା ବନ୍ଧୁକ ରାକେଟ ଠାବ। ଆଜି ଉତ୍ତରା ନିକଟରୁ କ୍ୱିକ୍ ଆକ୍ସନ ଟିମ୍ ଏହି ରାକେଟ ଠାବ କରିବା ସହ 4 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 2ଟି ବନ୍ଧୁକ ମଧ୍ୟ ଜବତ ହୋଇଛି। ତେବେ ବନ୍ଧୁକ କେଉଁଠୁ ଆସୁଥିଲା ଏବଂ କାହାକୁ ଦିଆଯାଉଥିଲା ସେ ନେଇ ତନାଘନା ଆରମ୍ଭ କରିଛି ପୋଲିସ। ଯାହା ସୂଚନା ରହିଛି, ରାଜଧାନୀ ଉପକଣ୍ଠରେ ଚୋରା ବନ୍ଧୁକ ରାକେଟ ଠାବ ହୋଇଛି। ଆଜି ଉତ୍ତରା ନିକଟରୁ କ୍ୱିକ୍ ଆକ୍ସନ ଟିମ୍ ଏହି ରାକେଟ ଠାବ କରିବା ସହ 4 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 2ଟି ବନ୍ଧୁକ ମଧ୍ୟ ଜବତ ହୋଇଛି। ତେବେ ବନ୍ଧୁକ କେଉଁଠୁ ଆସୁଥିଲା ଏବଂ କାହାକୁ ଦିଆଯାଉଥିଲା ସେ ନେଇ ତନାଘନା ଆରମ୍ଭ ହୋଇଛି। ବାଣୀବିହାରରେ ବି ହେବ ଛାତ୍ର ସଂସଦ ନିର୍ବାଚନ। ଏନେଇ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ନିର୍ବାଚନ ନେଇ ବାଣୀବିହାରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ସର୍ବସମ୍ମତିକ୍ରମେ ବୈଠକରେ ନିର୍ବାଚନ ନେଇ ନିଷ୍ପତ୍ତି ନିଆଯାଇଛି। ତେବେ ବାଣୀବିହାରରେ ବି ହେବ ଛାତ୍ର ସଂସଦ ନିର୍ବାଚନ। ଏନେଇ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ନିର୍ବାଚନ ନେଇ ବାଣୀବିହାରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ସର୍ବସମ୍ମତିକ୍ରମେ ବୈଠକରେ ନିର୍ବାଚନ ନେଇ ନିଷ୍ପତ୍ତି ନିଆଯାଇଛି। ତେବେ ଏଥର ମଧ୍ୟ ବାଣୀବିହାରରେ ଛାତ୍ର ସଂସଦ ନିର୍ବାଚନ କରାଯିବ। ପୂର୍ବରୁ ଯେଉଁ ସସ୍ପେନ୍ସ ଲାଗି ରହିଥିଲା କି ବାଣୀବିହାରରେ ନିର୍ବାଚନ ହେବ ନା ନାହିଁ ତାହା ଦୂର ହୋଇଛି ଏବଂ ବାଣୀବିହାରରେ ଛାତ୍ର ସଂସଦ ନିର୍ବାଚନ କରାଯିବ। ଏକ ବୈଠକ ବସିଥିଲା, ଗୁରୁତ୍ୱପୂର୍ଣ୍ଣ ବୈଠକ। ସେ ବୈଠକରେ ହିଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି କି ବାଣୀବିହାରରେ ଛାତ୍ର ସଂସଦ ନିର୍ବାଚନ କରାଯିବ। ବିଭିନ୍ନ କାରଣରୁ ରାଜ୍ୟର 3ଟି କଲେଜରେ ସାଇନେ ଡାଏ ଘୋଷଣା। ଏସବୁ କଲେଜ ହେଲା ଯାଜପୁର ବ୍ୟାସନଗର କଲେଜ, ବାଲେଶ୍ୱର ଜିଲ୍ଲା ଉପଦା କଲେଜ ଏବଂ ନୀଳଗିରିର ସ୍ୱର୍ଣ୍ଣଚୂଡ଼ କଲେଜ। ବ୍ୟାସନଗର କଲେଜରେ ୟୁଜିସି ପାଣ୍ଠି ଘୋଟାଲାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଉଥିବା ଦେଖି କର୍ତ୍ତୃପକ୍ଷ କଲେଜକୁ ସାଇନେ ଡାଏ ଘୋଷଣା କରିଛନ୍ତି। ସେହିପରି ବାଲେଶ୍ୱର ଜିଲ୍ଲା ଉପଦା କଲେଜରେ ପରୀକ୍ଷା ଫି ବୃଦ୍ଧିକୁ ନେଇ ଗଣ୍ଡଗୋଳ ହୋଇଥିଲା। ଫି ବୃଦ୍ଧିକୁ ଛାତ୍ରଛାତ୍ରୀମାନେ ତୀବ୍ର ବିରୋଧ କରିଥିଲେ। ଅଧ୍ୟକ୍ଷଙ୍କ ସହ ଆଲୋଚନା ପରେ ମଧ୍ୟ ସମାଧାନର ବାଟ ବାହାରି ପାରିନଥିଲା। ଉତ୍ତେଜନା ନ ଥମିବାରୁ କଲେଜ କର୍ତ୍ତୃପକ୍ଷ ସାଇନେ ଡାଏ ଘୋଷଣା କରିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ସ୍ୱର୍ଣ୍ଣଚୂଡ଼ କଲେଜକୁ ମଧ୍ୟ ସାଇନେ ଡାଏ ଘୋଷଣା କରାଯାଇଛି। ସେଠାରେ ନିର୍ବାଚନ ପୂର୍ବରୁ ଉତ୍ତେଜନାମୂଳକ ସ୍ଥିତି ପରିଲକ୍ଷିତ ହୋଇଥିଲା। ଏପରିକି ଗତକାଲି ରାତିରେ କଲେଜ ଫାଟକରେ କିଛି ଦୁର୍ବୃତ୍ତ ତାଲା ପକାଇ ଦେଇଥିଲେ।